ସମାଜସେବୀଙ୍କ ବାଡ଼ିରେ ବ୍ରହ୍ମକମଳ ଫୁଲ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ପଞ୍ଚାୟତ ବାଙ୍କିଆ ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ସମାଜସେବୀ କୁଳମଣି ମହାନ୍ତ ଓ ପ୍ରମୀଳା ମହାନ୍ତଙ୍କ ବାଡ଼ିରେ ଦୁର୍ଲଭ ବ୍ରହ୍ମକମଳ ଫୁଲ ଫୁଟିଥିବା ବେଳେ, ଅନୁରୂପ ଭାବେ ଘଟଗାଁ ବ୍ଲକ ଢେଙ୍କିକୁଟ ପଞ୍ଚାୟତର ଟିକିରା ଆର୍ଏମ୍ସି ହାଟ ପାଖରେ ରହୁଥିବା ସରୋଜ କୁମାର ମହାନ୍ତଙ୍କ ବାଡ଼ିରେ ମଧ୍ୟ ଆଜି ସନ୍ଧ୍ୟାରେ ଦୁର୍ଲଭ ବ୍ରହ୍ମକମଳ ଫୁଲ ଫୁଟିଛି। ଏହି ବ୍ରହ୍ମକମଳ ଫୁଲ ସନ୍ଧ୍ୟାରେ ଫୁଟୁଥିବାରୁ କେବଳ ଗୃହ ମାଲିକମାନେ ହିଁ ଏହା ଦେଖିବାର ସୁଯୋଗ ପାଇଥାନ୍ତି। Bureau report, KD news Odia.